କୁହନ୍ତି ସମସ୍ତେ ଯେ ଆମର କଳା, ଆମ ଭାସ୍କର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର, ଅନେକ ପ୍ରାଚୀନ ହେଲେ ବି ତାର ରିଚନେସ୍ ସେତିକି ଅଛି। କିନ୍ତୁ ସେଇ ପୁରାତନ କଳା ଭାସ୍କର୍ଯ୍ୟ ଆଉ ଆଜିର ସମୟରେ ଯେଉଁ ଆର୍ଟ କଥା ଆମେ କହୁଛେ, ତା ଭିତରେ ଆପଣ କ'ଣ ତଫାତ ଅନୁଭବ କରନ୍ତି?
ଦେଖନ୍ତୁ, ଓଡ଼ିଶା ଏତେ ଆମର ଟ୍ରାଡ଼ିସନ୍, ଆମର ଯାହା ବି ଆର୍ଟ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏତେ ରିଚ୍। ମୁଁ ଏବେ ୟା ପୂର୍ବ ବର୍ଷ ଜାପାନରେ ଥିଲି। ମାନେ ତାଙ୍କୁ ସେମାନେ କହୁଛନ୍ତି ଆମେ ଏଇଠୁ ଶିଖିଛୁ। ମୋ ନାଁ ଯେମିତି ଗଡ଼ନାୟକ, ଆଗେ ଚାଲିଗଲେ ସେନା ନାୟକ, ବନ୍ଦର ନାୟକ, ଶ୍ରୀଲଙ୍କା ହେଇକରି ଆମେ ସମସ୍ତେ ଯାଇକରି ମୁଭ୍ କରିଛୁ ଆଉ ଏଇ ଜିନିଷଟାକୁ ଆମେ କ୍ୟାରି କରିଛୁ। ଆମରି ଓଡ଼ିଆ ଲୋକ ଯାଇକରି ସବୁ ଜିନିଷ କରିଛନ୍ତି। ଏବେ ବି ଆମେ ଯେଉଁ କାମ୍ବୋଡ଼ିଆରେ ଯେଉଁ ମନ୍ଦିର, ହିନ୍ଦୁ ମନ୍ଦିର ଅଛି, ତାର ମେନ୍ ଆର୍କିଟେକ୍ଟ ହେଉଛି ପୁରୀର। ଆପଣ ବିଶ୍ୱାସ କରନ୍ତି, ବିଶ୍ୱର ସବୁଠୁ ବଡ଼ ଟେମ୍ପୁଲ ଯେଉଁଟା ତିଆରି ହେଇଛି ଆଉ ଏଇ ଓଡ଼ିଆ ପୁଅ କରିଛି। ଆଉ ସେମାନେ କେଉଁ ହିସାବରେ ତାକୁ ଇମାଜିନ୍ କରିପାରୁଥିଲେ କୋଣାର୍କ ମାନେ ତିଆରି କରିବା, ମାନେ ସେଠି ସାଇନ୍ସ, ଫିଲୋସଫି, ଲିଟରେଚର୍ ସବୁ କିଛି ମିଶେଇକିରି ସେମାନେ ଗୋଟେ ଆଟମୋସ୍ଫିୟର ତିଆରି କରିପାରୁଥିଲେ। ଆଉ ସେଇ ଆଟମୋସ୍ଫିୟରଟା ଏବେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ଲାଗୁଛି ଏଲିଆନ୍ ଆସିକିରି କଲା ଭଳିଆ। କିନ୍ତୁ ସେମାନେ ତାକୁ ଇମାଜିନ୍, ଜଣେ ଭାବନ୍ତୁ ପାଣି ଭିତରେ ଜଣେ ଚାହୁଁଛି ମୁଁ ଗୋଟେ ସ୍କଲ୍ପଚର୍ କରି, କେଡ଼େ ପାଗଳ, ମାନେ କେଉଁ ହିସାବରେ ସେମାନେ ଇମାଜିନ୍ କରିପାରୁଥିଲେ ଆଉ ସେ ରୂପଟା କେମିତି ହେବ ସେମାନେ ଚିନ୍ତା କରୁଛନ୍ତି, ସୂର୍ଯ୍ୟଙ୍କର ମୁଭମେଣ୍ଟ କେମିତି ହେବ, ସେଠି ଆଷ୍ଟ୍ରୋନୋମିର କଥାବାର୍ତ୍ତା କରୁଛନ୍ତି। ଆଉ ସେମାନେ ଯେଉଁ ପବ୍ଲିକ୍ ସାଥିରେ କେମିତି କନେକ୍ଟ କରିପାରୁଥିଲେ, ଏଇ ଏନର୍ଜି ସେମାନଙ୍କ ପାଖରେ ଥିଲା, ଯାହାଦ୍ୱାରା କି ପୁରା ଆମେ ଇଷ୍ଟ ଏସିଆରେ ଆମର ବହୁତ କିଛି ରୂପ ଆମେ ତିଆରି କରିପାରିଥିଲୁ, ଯେଉଁଟା ବହୁତ ଆମେ ପବ୍ଲିକ୍ କି ଆମର ଅନ୍ୟ ଜାଗା ସହିତ କନେକ୍ଟ କରିପାରୁଥିଲୁ। ଆଉ ସେଇଟା ଦେଖିଲା ପରେ ଆମକୁ ସେମାନେ କହୁଛନ୍ତି ଆମେ ତମଠୁ ଶିଖିଛୁ, ଆଉ ଏବେ ଆମକୁ ତାଙ୍କ ପାଖରୁ ଶିଖିବାକୁ ପଡ଼ୁଛି।
ଯେଉଁ କଳା ଭାସ୍କର୍ଯ୍ୟ କଥା ଆପଣ କହିଲେ ଯେ ଅତ୍ୟନ୍ତ ପ୍ରାଚୀନ, ଉଚ୍ଚକୋଟୀର, ଏଇ ଡେଫିନେସନ୍ ଭିତରେ ମଡର୍ଣ୍ଣ ଆର୍ଟ କହିଲେ ଆପଣଙ୍କ ପାଇଁ ତାର ଅର୍ଥ କ'ଣ ଆସେ?
ଦେଖନ୍ତୁ, କୋଣାର୍କ ମୋ ପାଇଁ ଆଜି ବି ମଡ଼ର୍ଣ୍ଣ, ଗୀତା ମୋ ପାଇଁ ଆଜି ବି ମଡ଼ର୍ଣ୍ଣ। ମାନେ ଆପଣ ଯେଉଁ ହିସାବରେ ଆପଣଙ୍କୁ ହେଲ୍ପ କରୁଛି ଆମର ଆର୍ଟ, ମାନେ ନିରନ୍ତର ସେମାନେ କାମ କରି ଚାଲିଛନ୍ତି। ସେମାନେ ଯେଉଁ ହିସାବରେ କରିଛନ୍ତି ଆମେ ତାକୁ କମ୍ପେୟାର ବି କରିପାରୁନୁ। ଆଉ ଏବେ କଣ୍ଟେମ୍ପୋରାରୀ ସେନ୍ସରେ ଆମେ ଯାହା କରୁଛୁ, ଆମ ପାଖରେ ଟେକ୍ନୋଲୋଜି ଆସିଛି, ଆମେ ଆର୍ଟ ଆଣ୍ଡ ଟେକ୍ନୋଲୋଜି ନେଇକରି ଖେଳ କରୁଛୁ, ଆମେ ବିଭିନ୍ନ ପ୍ରକାର ଆଟମୋସ୍ଫିୟର କ୍ରିଏଟ୍ କରୁଛୁ, ଯେଉଁଟାକି ସେମାନେ ଆଟମୋସ୍ଫିୟର ଯେଉଁ ହିସାବରେ କ୍ରିଏଟ୍ କରିଥିଲେ ତାଙ୍କ ଆଖପାଖ ଆସି ବି ପାରୁନୁ। ଆମେ ଯେଉଁ କଣ୍ଟେମ୍ପୋରାରୀ, ଯେଉଁ ସମସାମୟିକ କଳା କହୁଛେ, ଯାହା ବି ଆମେ ଆଜି ଦେଖୁଛେ, ଆମେ ବି ଇନଷ୍ଟଲେସନ୍ କରୁଛେ, ଆମେ କନସେପଚୁଆଲ ଆର୍ଟରେ କାମ କରୁଛେ, ଆମେ ଯାହା ଦୁନିଆର ମୁଭମେଣ୍ଟ ଚାଲିଛି, ଦୁଃଖର କଥା ତାକୁ ହିଁ ଫଲୋ କରୁଛେ। ମାନେ ୱେଷ୍ଟରେ କ'ଣ ଚାଲିଲା, ମାନେ ସେମାନଙ୍କୁ ନେଇକରି ଆମେ ହିଁ ଆମର ହିଷ୍ଟ୍ରି, ଆମର ଯାହା କିଛି ସିଷ୍ଟମ୍ ଅଛି ତାଙ୍କ ଉପରେ ହିଁ ନିର୍ଭର କରୁଛି। ତେଣୁ ଆମରି ଜିନିଷଟା ଯେତେବେଳେ ଆମେ ନ ଜାଣିପାରିଛୁ, ଆମେ କଣ୍ଟେମ୍ପୋରାରୀ ଆଉ ଆମର ଯେଉଁ ଟ୍ରାଡ଼ିସନ୍କୁ ଆମେ କହିଦେଲୁ ଏଇଟା ହେଉଛି କ୍ରାଫ୍ଟ। ବହୁତ ଦୁଃଖ, ମୋ ପାଇଁ ସେଟା ଆର୍ଟ, କ୍ରାଫ୍ଟ ନୁହେଁ।
ଆର୍ଟ ଆଣ୍ଡ କ୍ରାଫ୍ଟ କହିଦେଉଛନ୍ତି।
କ୍ରାଫ୍ଟ ମାନେ ସେମାନେ ସେଇ ଜିନିଷଟାକୁ ରିପିଟ୍ କରିବା, କିଛି ଜାଣିନାହାନ୍ତି, ତାଙ୍କ ଭିତରେ କିଛି ନାହିଁ। ଆମେ କଣ୍ଟେମ୍ପୋରାରୀ, ଆମେ ସବୁ ୟୁନିକ୍ ଜିନିଷ ଡେଭଲପ୍ କରୁଛୁ, ବହୁତ ସୁନ୍ଦର ଆଇଡ଼ିଆ ଆମମାନଙ୍କ ପାଖରେ ଅଛି। କିନ୍ତୁ ସେ କୋଣାର୍କ କଥା ଯେତେବେଳେ ମୁଁ ଚିନ୍ତା କରୁଛି, ସେ ଲେଭେଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚି ବି ପାରୁନୁ।
ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର ଆପଣଙ୍କ କାମକୁ ସହଜ କରିଦେଉଛି କି?
ସହଜ ନିଶ୍ଚୟ କରୁଛି, କାରଣ ଆଜି ନହେଲେ ସେ ଏତେ ବଡ଼ ପଥର କ୍ୟାରି କରିବା ମୁସ୍କିଲ କି ତାକୁ ଏତେ ଜଲ୍ଦି ତିଆରି କରିବା ବି ବହୁତ କଷ୍ଟ। କିନ୍ତୁ ଟେକ୍ନୋଲୋଜି ମୁଁ ଚାହୁଁଛି ଯେତିକି ଜିନିଷ ନେବା ଦରକାର, ଆପଣ କେତେ ପରିମାଣରେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯଦି ସେ ଜିନିଷଟାକୁ ବୁଝିପାରିଲେ ଆପଣଙ୍କର ଆର୍ଟର ଏସେନ୍ସଟା ରହିବ।
ପୁରାତନ କାଳରେ ଆପଣ କୋଣାର୍କ କଥା କହୁଥିଲେ, ସେତେବେଳେ ତ ଏତେ ଟେକ୍ନୋଲୋଜିର ବ୍ୟବହାର ନଥିଲା। ଶିଳ୍ପୀମାନେ, କାରିଗରମାନେ ସେ ଯେଉଁ ନିହଣ ମୁନରେ, ଆମେ ଯେଉଁ କଥା ବାରମ୍ବାର କହୁଛେ, ନିହଣ ମୁନରେ ସୁନ୍ଦର କଳାକୃତି ଏମିତି ପାରଙ୍ଗମ ଭାବରେ ପ୍ରସ୍ତୁତ କରୁଥିଲେ ଯାହାକୁ ଆଜି ବି ଆମେ ପ୍ରଶଂସା କରୁଛୁ। କିନ୍ତୁ ସେଇ ଟେକ୍ନୋଲୋଜି, ଆଜିର ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିକି ବି ଆମେ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ କି?
ବହୁତ ଦୁଃଖର ବିଷୟ, ତାର ଆଖପାଖ ବି ଆମେ ଆସିପାରୁନୁ। ମାନେ ସେମାନଙ୍କ ପାଖରେ ଆଶ୍ଚର୍ଯ୍ୟ ଲାଗୁଛି, ସେମାନଙ୍କ ପାଖରେ କିଛି ଟେକ୍ନୋଲୋଜି ନଥିଲା, କିନ୍ତୁ ଗୋଟିଏ ଥିଲା ଡିଟର୍ମିନେସନ୍, ଆଉ ଆମକୁ ଏଇ ଜିନିଷଟା କରିବାର ଅଛି। ଆଉ ସେମାନେ ସେଇ ଜିନିଷ ହେଇଯାଉଥିଲେ ଯେଉଁଟା ତାକୁ ସେମାନେ ଫିଲ୍ କରିପାରୁଥିଲେ। ଆପଣ ଅଜନ୍ତା ଏଲୋରା କଥା ଦେଖନ୍ତୁ, ଜଣେ ଆର୍ଟିଷ୍ଟ ଚିନ୍ତା କରୁଛି ଏ ଗୋଟେ ପଥରରେ ପୁରା ମନ୍ଦିରଟା ତିଆରି କରୁଛି। ମାନେ ତିଆରି କରିବା କଥା ଭୁଲି ଯାଆନ୍ତୁ, ଯିଏ ଇମାଜିନ୍ କରିଥିଲା, ଆମର ଲୋକ ତାକୁ ଇମାଜିନ୍ କରିପାରୁନାହାନ୍ତି।
ଏବେ ସେମାନେ ଡିସ୍କଭରି ଚ୍ୟାନେଲ୍ ମୁଁ ଦେଖୁଥିଲି, ଡିସ୍କଭରି ଏଲିଆନ୍ ଆସିକିରି ତାକୁ ତିଆରି କରିଛି। ମାନେ ଏଇ ହିସାବରେ ଆମେ ଇମାଜିନ୍ କରିପାରୁଥିଲୁ। ଆଉ ସେମାନେ ଗୋଟେ ମଙ୍କ ଭଳିଆ କାମ କରୁଥିଲେ, ଏ ଆମ ଭଳିଆ ନୁହନ୍ତି ସେମାନେ। ଏ ଟେକ୍ନୋଲୋଜି ବହୁତ ଛୋଟିଆ ଜିନିଷ ତାଙ୍କ ପାଇଁ। ସେମାନେ ପଥରଟାକୁ ମାଖନ ଭଳିଆ ଲାଗୁଥିବ ତାଙ୍କୁ, ଆଉ ତା ଭିତରେ ସେମାନେ ମର୍ଜ ହେଇଯାଉଥିଲେ। ଆଉ ସେ ଯେତେବେଳେ ନିଜେ, ମୁଁ ଆରମ୍ଭରୁ ବି କହୁଥିଲି, ନିଜେ ଯେତେବେଳେ ସେମାନେ ପଥର ହେଇଯାଉଥିଲେ, ସେମାନେ ପଥର ତାଙ୍କୁ ଗାଇଡ଼ କରୁଥିଲା।
ଜଣେ ଶିଳ୍ପୀ ହିସାବରେ ଯେତେବେଳେ ଆପଣ ଏଇଭଳି ଘଟଣା ଦେଖନ୍ତି ଟେଲିଭିଜନରେ କିମ୍ବା ନ୍ୟୁଜ୍ରେ ଦେଖନ୍ତି ଯେ ଯେଉଁ ପୁରୁଣା କାରିଗରୀ ପୂର୍ବଜମାନେ କରିଯାଇଛନ୍ତି ତା ପ୍ରତିବଦଳରେ ଗୋଟେ ସାଧା ପଥର ବା ମାଙ୍କଡ଼ା ପଥର ସେଠି ଖଞ୍ଜି ଦିଆଯାଉଛି, ଆପଣଙ୍କୁ ଦୁଃଖ ଦିଏ ଏଭଳି ଖବର?
ବହୁତ ପେନଫୁଲ୍, ମାନେ ବହୁତ କଷ୍ଟ ଲାଗେ କୋଣାର୍କ ଯାଇକରି ବସିଲେ କି ସେଟା ମାନେ ଲାଗେ ଯେମିତି ଛାତିରେ କି ଗୋଟେ ଛୁରୀ ମାରିଦେଲା ଭଳିଆ, ମାନେ ପେନ୍ ବହୁତ। ମାନେ ଆପଣ ଦେଖୁଛନ୍ତି ସେଇଠୁ ଗୋଟେ କିଛି ବର୍ଷ ତର ପୂର୍ବରୁ ଦେଖିଥିବେ ଗୋଟେ ସ୍କଲଚର୍ ଅଛି, ଏବେ ଗଲାବେଳକୁ ଗୋଟେ ପ୍ଲେଟ୍ ଲାଗିଯାଇଛି। ଆଉ ସେ ଜିନିଷଟା ଆମ ପାଖରେ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି କଥା ଆମେ କହୁଛେ, ଆମେ ଏକ୍ଜାକ୍ଟ ସେଇ ଜିନିଷ ତିଆରି କରିପାରିବା, ଆମେ ତାର ରେପ୍ଲିକା ତିଆରି କରିବା। ଆପଣ ଯେଉଁ ପିସ୍ଟି ଖରାପ ହେଇଯାଉଛି ତାକୁ ନେଇକରି ମ୍ୟୁଜିୟମରେ ରଖନ୍ତୁ।
କାହିଁକି କରାଯାଇ ପାରୁନାହିଁ ତାହେଲେ? ମାନେ ଦୁର୍ବଳ ମାନସିକତା ରହୁଛି ନା ପଛରେ ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ, ଇଚ୍ଛା ଶକ୍ତି ହେବା, ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ହେଇପାରିବ। ସରକାରଙ୍କର ଇଚ୍ଛା ଶକ୍ତି ହେବା ଦରକାର, ଯିଏ ବି ସେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଭାବିବା ଦରକାର। ତାଙ୍କୁ ସେ ଯେ ମାନେ ଯେତେବେଳେ ସେ ଗଢ଼ିଥିଲେ, ଯେଉଁ ହିସାବରେ ସେ ଭାବିଥିଲେ, ଯଦି ସେଇ ହିସାବରେ ଆମେ କିଛିଟା 1% ବି ଭାବନ୍ତେ ତାହେଲେ ଏତେ ଖରାପ ହୁଅନ୍ତାନି।
ବହୁତ ପୁରାତନ ମନ୍ଦିର ରହିଛି ଆମ ରାଜ୍ୟରେ। ଆମେ ଆପଣ କୋଣାର୍କ କଥା କହୁଥିଲେ, ଶ୍ରୀମନ୍ଦିର ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି। କିନ୍ତୁ ସେଇଠି ବି ଆମେ ଦେଖୁଛୁ ଯେ ମରାମତି ବିଳମ୍ବ ହେଉଛି ଅନେକ ସମୟରେ। କିଛି କିଛି ସ୍ଥାନରେ ସେ ଯେଉଁ ପୁରୁଣା କାରିଗରୀ ରହିଥିଲା, ଅତି ନିଖୁଣ ଭାବରେ କାରିଗରୀ, ତାର ଅଭାବ ଯେତେବେଳେ ତାକୁ ରିପ୍ଲେସ୍ କରାଯାଉଛି ନୂଆ ପଥର ସହିତ, ସେଥିରେ ଅଭାବଟା ଦେଖିବାକୁ ମିଳୁଛି। କ'ଣ କରାଯିବା ଉଚିତ ପ୍ରକୃତରେ ସେ ସମୟରେ? ଆପଣଙ୍କୁ ଏଇସବୁ ଖବର ଦେଖିବା ମାତ୍ରେ ବିଚଳିତ ଅନୁଭବ କରନ୍ତି ନା ନାହିଁ?
ନିଶ୍ଚୟ। ଆକ୍ଚୁଆଲି ଆମର ଯେଉଁ ପ୍ରୋସେସଟା ଥିଲା ନା, ଯେଉଁ ଆର୍ଟ କଥା ମୁଁ କହୁଛି, ଗୋଟେ ଆମେ ତୋରଣ ତିଆରି କରୁଥିଲେ, ଗେଟ୍ ହେଇଛି, ତାକୁ ଆମେ ଦେଖିଥିଲେ ଆପଣ ଶରୀର ଅଧା ଫିଲ୍ଟର ହେଉଥିଲା। ତାପରେ ସଭା ମଣ୍ଡପରେ ଚର୍ଚ୍ଚା ଚାଲିଛି, ସେଟା ଆପଣ ଶରୀର ଅଧା ଫିଲ୍ଟର ହେଉଥିଲା। ପୁଣି ନାଟ୍ୟ ମଣ୍ଡପରେ ସେସବୁ ଯେତେବେଳେ ଆପଣ ଶରୀର ଫିଲ୍ଟର ହେଇକରି ଲାଷ୍ଟରେ ଗର୍ଭଗୃହତା ପହଞ୍ଚିବାକୁ ଯାଏ, ସେତେବେଳେ ଆପଣଙ୍କ ଶରୀରଟା ସେ ଷ୍ଟାଚୁ ସେଥିରେ ଡାଇଲଗ୍ କରିବା ପାଇଁ ରେଡ଼ି ହେଇଯାଏ। ଏ ଯେଉଁ ପ୍ରୋସେସ୍ ଭିତରେ ଆମେ ଏସବୁ ଆର୍ଟ ଗୁଡ଼ା କରିଥାଉ, ଏଇ ପ୍ରୋସେସଟା ହିଁ ଆମର ଆର୍ଟ। କେଉଁଠି ଗୋଟେ ପେଣ୍ଟିଂ, କେଉଁଠି ଟିକେ ମ୍ୟୁରାଲ, କେଉଁଠି ସ୍କଲ୍ପଚର, ତାର ମୁଭମେଣ୍ଟ, ତାର ସାଉଣ୍ଡ ମୁଭମେଣ୍ଟ ସବୁ ଆମେ ତିଆରି କରିଥାଉ ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବା ପାଇଁ। ଆଉ ଯେତେବେଳେ ସେଟା ଟିକିଏ କ'ଣ ଗଡ଼ବଡ଼ ହେଇଯାଏ ନା, ସେ ଭାଇବ୍ରେସନ୍, ସେ ସାଉଣ୍ଡ ଆଉ ମିଳେନି, ସେ ଫିଲିଂ ଆଉ ମିଳେନି। ମୁଁ ଭାବୁନି କୌଣସି ବଡ଼ କାରିଗର କି ବଡ଼ ଆର୍ଟିଷ୍ଟକୁ ସେମାନେ ଡାକିଥିବେ କି ଚର୍ଚ୍ଚା କରିଥିବା ଦରକାର ଯେ ଏ ଜିନିଷ କ'ଣ ହେବା ଦରକାର। କାରଣ ଆମର ଯେଉଁ ପୁରୁଣା ଲୋକ ଅଛନ୍ତି, ଏବେ ବି ଅଛନ୍ତି, 80-90 ବର୍ଷର ଲୋକ, 100 ବର୍ଷ ପାଖାପାଖି ବି ଲୋକ କାରିଗର ଅଛନ୍ତି, ଯେଉଁମାନେ କି ଏବେ ବି ତାଙ୍କର ବ୍ଲଡ଼ରେ ସେଇ ଦାଗ ଅଛି ଯେ ଆମେ କୋଣାର୍କ ଆମ ପରିବାର ଲୋକ କରିଛନ୍ତି। ସେମାନଙ୍କୁ ଡାକିବା ଦରକାର, ସେମାନଙ୍କ ସାଥିରେ ଡିସ୍କସନ୍ କରିବା ଦରକାର। ସେମାନଙ୍କର ଏସେନ୍ସକୁ ନେଇକରି ଆମେ ଯଦି ତାକୁ ସୁଧାରି ପାରିବା, ସେ ଜିନିଷଟା ପୁଣି ସେ ଆକ୍ଚୁଆଲି ସେଇଟା ସଦାବେଳେ ଜୀବନ୍ତ ହେଇକି ରହେ। ତାର ସେ ସିଷ୍ଟମ୍ ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଚାପ ହଉ, ବିଭିନ୍ନ ପ୍ରକାର ଆକ୍ରମଣ ହଉ, ଯାହା ବି ହଉ, ଯେଉଁ ସିଷ୍ଟମ୍ରେ ଆମେ ବେଳେବେଳେ ବହୁତ ବିଚଳିତ ହେଇକରି ସେ ଜିନିଷକୁ ବିଲକୁଲ ଧ୍ୟାନ ଦେଇନୁ, ସେ ସିଷ୍ଟମ୍ଟାକୁ ଆମେ ଡିଷ୍ଟର୍ବ କରିଦେଇଛୁ।